ନିଶ୍ଚିନ୍ତା ପାହାଡ଼ ବଞ୍ଚାଇବାକୁ ଇନଫର୍ସମେଣ୍ଟର ସ୍ଥିତି ପରଖିଲା ମିଳିତ ସ୍ୱତନ୍ତ୍ର ଟିମ୍। ଢ଼େଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ ଅନ୍ତର୍ଗତ ନିହଲପ୍ରସାଦ ଅଞ୍ଚଳରେ ଅବସ୍ଥିତ ଯାଜପୁର ଜିଲ୍ଲା ସୀମାକୁ ସଂଲଗ୍ନ ନିଶ୍ଚିନ୍ତା ପାହାଡ଼, ଯାହାକି ରାଜ୍ୟରେ ହଟସ୍ପଟ ଭାବରେ ଜଣାଶୁଣା ଅଟେ। ଏଠାରେ ୧୬୩ BNS ସତ୍ତ୍ୱେ ପଥର ମାଫିଆ ମାନେ ସରକାରୀ ଆଇନକୁ ଫୁ କରି ପ୍ରତିଦିନ ଖୁଲମ ଖୁଲା ଉକ୍ତ ପାହାଡ଼କୁ ତାଡ଼ି କଳା ମୁଗୁନି ପଥର ଚୋରା ଚାଲାଣ କରୁଥିବା ବେଳେ ଖଣିଠାରୁ ମାତ୍ର 3-4 କିଲୋମିଟର ଦୂରରେ ଥିବା ନିହଲପ୍ରସାଦ ଥାନାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ପଥର ଚୋରୀକୁ ରୋକିବାକୁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ଫଳରେ ରାଜ୍ୟ ସରକାର ଏହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ବ ହରାଇବାକୁ ପଡୁଛି। ଉକ୍ତ ପାହାଡ଼ରୁ ଆଗାମୀ ଦିନମାନଙ୍କରେ କିପରି ଉକ୍ତ ଚୋରୀକୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ, ତାହା ଉପରେ ଏକ ପୂର୍ଣ୍ଣାଙ୍ଗ ମାଷ୍ଟର ପ୍ଲାନ ପ୍ରସ୍ତୁତ ନିମନ୍ତେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ବନଖଣ୍ଡ ଅଧିକାରୀ ସୁମିତ୍ କୁମାର କର, ଉପଜିଲ୍ଲାପାଳ ବିଭୁଦାନନ୍ଦ ଗଡ଼ନାୟକ, ଜିଲ୍ଲା ଖଣି ଅଧିକାରୀ ଡମ୍ବରୁଧର ମହନ୍ତ, ଗଁଦିଆ ତହସିଲଦାର ସତ୍ୟଜିତ ମହାପାତ୍ର ଉକ୍ତ ପାହାଡ଼ର ବିଭିନ୍ନ ଅଞ୍ଚଳକୁ ଟିକିନିଖି ଭାବରେ ତନଖି କରିଥିଲେ। କିପରି ଭାବେଉକ୍ତ ନିଶ୍ଚିତା ପାହାଡ଼କୁ ପଥର ମାଫିଆଙ୍କ ଠାରୁ ସୁରକ୍ଷିତ ରଖାଯାଇପାରିବ, ତାହା ଉପରେ ମିଳିତ ଇନଫର୍ସମେଣ୍ଟ ତଦନ୍ତ କରିବା ସହିତ ଉକ୍ତ ପାହାଡ଼ର ପ୍ରଥମେ ସୀମା ନିର୍ଦ୍ଧାରଣ କରାଯିବ। ଚୋରି ହେଉଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରାଯିବ। ଚୋରି ରୋକିବାକୁ କ୍ୟାମେରା ଲଗାଯିବ। ଉକ୍ତ ପାହାଡ଼କୁ ଥିବା ରାସ୍ତାରେ ଗେଟ୍ ଲଗାଯିବ। ତତ୍ସହିତ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯିବା ସହିତ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନିମନ୍ତେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ଜଣାଯାଇଛି।
ଆଜି ଆମେ ଦେଖୁଛୁ ଏନଫୋର୍ସମେଣ୍ଟ ଷ୍ଟାଟସଟାକୁ ଚେକ୍ କରିବା ପାଇଁ, କେଉଁଠୁ କ'ଣ ଇସ୍ୟୁଜ୍ ରହିଛି ସେଟାକୁ ଷ୍ଟଡି କରିବା ପାଇଁ ଆଜି ଆମେ ଆସିଛୁ ସବ୍ କଲେକ୍ଟର ସହିତ, ଆଉ ଆମର ତହସିଲଦାର ଅଛନ୍ତି, ରେଞ୍ଜ ଅଫିସର ଅଛନ୍ତି। ଆଉ କେଉଁଠୁ କେମିତି ମାଇନିଂ ଇସ୍ୟୁଜ୍ ରହୁଛି, କେଉଁଠି କ'ଣ ଆମେ ଏନଫୋର୍ସମେଣ୍ଟ ବଢ଼େଇ ପାରିବ, ଜଏଣ୍ଟ କୋଅର୍ଡ଼ିନେସନ୍ କେମିତି ହେଇପାରିବ, ଖାଲି ଗୋଟେ ଭ୍ୟୁ ନେବା ପାଇଁ ଆମେ ଆଜି ସାଇଟ୍ ଇନ୍ସପେକ୍ସନ୍ କରୁଛୁ ସବୁ ବିଭିନ୍ନ ଜାଗାରେ।
ସାର୍, ବାରମ୍ବାର ଅଭିଯୋଗ ହେଉଛି ଯେ ଏଠି ମାଫିଆମାନେ ପଥର ଚୋରି କରୁଛନ୍ତି।
ନା, ସେଇଟା ପାଇଁ ହିଁ ମାନେ ଏବେ ତ ଆମେ ଦେଖୁଥିବେ କି ଏବେ କିଛି ଦିନ ହେଲାଣି ଆମର ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ଯୋଗୁଁ ବନ୍ଦ ଅଛି। ଆଗକୁ କେମିତି ଏନଫୋର୍ସମେଣ୍ଟ ଆମେ ଷ୍ଟ୍ରଙ୍ଗ କରିପାରିବ, କେଉଁ ଜାଗାରେ ଆମର ଲ୍ୟାକ୍ ରହୁଛି, ଯେଉଁ କେଉଁ ଜାଗାରେ ଲିକେଜେସ୍ ରହୁଛି, ସେଗୁଡ଼ାକୁ ଷ୍ଟଡି କରିବାକୁ ଆମେ ଆସିଛୁ। ପ୍ଲସ୍ ଯାଜପୁର ବର୍ଡ଼ରରେ କେମିତି କ'ଣ ଇସ୍ୟୁଜ୍ ଅଛି ତାକୁ ଷ୍ଟଡି କରିଛୁ। ତାପରେ ଏନଫୋର୍ସମେଣ୍ଟ ଆମେ ଆମର ପ୍ଲାନ୍ କରିକି will take action against this erring officer. ଠିକ୍ ଅଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।